ନ୍ୟୁଜ୍ ସତରେ?
ହଁ, କେବଳ ନ୍ୟୁଜ୍ ଲାଗିବ, ଆଉ କିଛି ଲାଗିବନି।
ଗେଲି ଗଲି ତମ।
ଫ୍ରାଏ ପ୍ୟାନ୍ 3 ଲିଟର। ଏଇଟା ହେଉଛି ମିଲ୍ଟନର, ଯେଉଁଟା ସେ ନବଦୀପରୁ ଆସିଥିଲା। ଏ ଦୁଇଟା, ହଁ, ଗୋଟେ ଖୋଲା ହେବ, ଗୋଟେ ଖୋଲା ହେବନି। କୁଆଡ଼େ ଗାୟବ ହେଇଯାଉଛି ଏ ଜିନିଷ।
ଏ ଦୁଇଟା ହେଉଛି ଇଏ ପାଇଁ, ମୋର ଚୁଡ଼ା ଖାଇବା ପାଇଁ।
ତମ ଚୁଡ଼ା ଖାଇବା ପାଇଁ ନୁହଁ ମ। ଇଏ ଆସି ଯେଉଁ ଦହି ଫହି ଯେଉଁ କରାହେଉନି, ଦହି କରି। ହଁ, ଏଇଟା ହେଉଛି 199 ଗୋଟେ।
ଏଇଟା
ହେଇଗଲା ଆମର, ସବୁ ଜିନିଷ ବାହାରିଗଲା। ଷ୍ଟିକର ଫିକର କଢ଼ା ହେଇକି ଧୁଆ ହେବ, ତାପରେ ରୋଷେଇ ହେବ ଏଥିରେ। ବାବା ଉଠିଲୁ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଲୁ। ତମେ ଏଥର ମାଉସୀ ତରକାରୀ ଯେଉଁ ମସଲା କଷିଲା ବେଳକୁ, ପକେଇଲା ବେଳକୁ ମୋତେ ଡାକି ଦେଖାଅ ହେଲା। ତମେ ତ ପକେଇ ଦେଉଛ, ତ ଦେଖିଲେ ସିନା ମୁଁ ଜାଣିବି। ବାହାରିଲାନି, ତାର ଅଧିକା ତୋଳା ହେଇଥିଲା, ହେଇଗଲା, ବାହାରିବନି। ହଁ, କୋଉଟା ବାହାରିବ, କୋଉଟା ବାହାରିବନି।
ଫାଳ ଫାଳ କରିଦେଲି, ଭିତରେ ଲୁଣ ମଳେଇଦେଲି।
ଆଚାର ପାଇଁ ପକେଇଦେଲ?
ଆଚାର ପାଇଁ ପକେଇଦେଲି।
ତମକୁ ଆସେନି ଆଚାର? ହଁ, ତାହେଲେ ମାଉସୀ ନେଇଯାଆନ୍ତା, ଆଚାର କରିଦେ। ହଁ।
ତମେ ଯାଅ। ତା ଇଏ କର, ତମେ ପଳାଅ ଗାଡ଼ିରେ, ତାକୁ ଚଲେଇ ଚଲେଇ।
ଦେଖିଦେଲା ସକାଳୁ ସକାଳୁ।
ତାକୁ ସିନା ଭିତରେ ଠାକୁର ଶୋଇଛନ୍ତି।
ମୋର ମନେ ନାହିଁ ବସିବା।
ସେ ଆଜି ସ୍କୁଲ ଯିବ? ପଳେଇବେ। ତାପରେ ମୁଁ ଯାଏ ପିଇ ସାରି। ତା ବ୍ୟାଗ ଏଥର ନେଇ ଆସିଥାନ୍ତୁ, ଯାଇଥାନ୍ତା ସେ। ତା ଚକୋଲେଟ୍ ନେଲା? ହଁ, ତାର ପାହାଟା ନା। ହଁ, ସବୁ ଖୋଲି ଦେଇଛନ୍ତି। ତାର ନେ ଜୋତା ନେ, ଜୋତା ନେ। ହଁ, ଆଉ ଗୋଟେ ସ୍ଲିପର ରଖିଛୁ ଏଠି। ଥୁଆ ହେଇଛି ଗୋଟେ ଭିତରେ, ଦେଖୁନୁ। ନୂଆଟା ଆଣିଥିଲୁ ଯୋଉ, ତାର ସ୍ଲିପର ଆଣିଥିଲୁ ଗୋଟେ। ନହେଲେ ସ୍ଲିପର ନେଇଯା, ଏଇଟା ରଖିଦେ। ଏଇଟା ତିନି ଜଣ ଏଠି ସମାନ ନେଲେ ସମାନ ପିନ୍ଧିବେ। ନା, ପିନ୍ଧିଯିବ, ଯାଉ, ପିନ୍ଧିଯିବ, ପିନ୍ଧିବୁ। ସ୍ଲିପର ନେଇଯା, ସ୍ଲିପର ଗୋଟେ ପିନ୍ଧିବ ନା, ଦୁଇଟା ରଖିଲେ ପିନ୍ଧିବ। ଏଇଟା ଏଇଟା ଟି।
ଏଇଟା ସ୍ଲିପର, ଏଇଟା ମୁଁ ଆସିଥିଲା।
ହେଇ ନେ।
ହେଇ ଥାଉ ତ ନାଇଁ, ଗୋଟେ ସ୍ଲିପର ରହିଲା ନା, ତିନି ଜଣ ସମାନ ସ୍ଲିପର। ଏଇଆକୁ ପିନ୍ଧି ସେ ଖେଳିପାରିବ, ଏଇଆକୁ ପିନ୍ଧି ସେ ଖେଳିପାରିବ, ବୁଝିଲ? ହେ ପ୍ରଭୁ, ଆଶୀର୍ବାଦ ଦେଲେ ଆଉ ତିନିଟା ଖଣ୍ଡ ଚକୋଲେଟ୍ ଖାଇବି। ମୋବାଇଲ ଆଣିଛ? କାଲି ସେ ମୁଁ ଦୌଡ଼ି ଗଲେ, ମୁଁ ରେଡ୍ ଚାର୍ଜରଟା ଆଣିଥିଲି।
Red charger. ଆରେ ଲଡୁ, ଲଡୁ, ଲଡୁ।
ତମେ ଯାଅ।
ସିଧା ଗଲେ ଭଲ, ସକାଳୁ ଚାଲିଗଲେ ଭଲ।
ତା ଇଏ କର, ତମେ ପଳାଅ ଗାଡ଼ିରେ, ତାକୁ ଚଲେଇ ଚଲେଇ।
ଯାଏ ତଳେ ଆସେ।
ତା ବାବା।
ନେ ଝିଅ, ଗାଧେଇ ପଡ଼ିବୁ, ସ୍କୁଲ ବାହାରିବୁ। ପୁଅକୁ ଉଠେଇବୁନୁ ହେଲା? ନାଇଁ, ଉଠେଇବୁନି ତାକୁ, ସେ ଯିବନି। ଏଁ। ଏସବୁ କାଲି ଯେଉଁ ଆସିଥିଲା ସବୁ ଥୁଆ ହେଇଛି। ଏକୁ ଦେଖେଇବି ମୁଁ, ଝିଅ ଯାଇଛି ସ୍କୁଲ, ଦେଖେଇବି କ'ଣ କ'ଣ ଅଛି ସବୁ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ।
ଓ ମାଇ ଗଲା, ଝିଅ ସ୍କୁଲ ଯିବ ନା, ସେଥିପାଇଁ ପଳେଇଲା। ଆଉ ଝିଅର ବ୍ୟାଗ୍ ବି ଆଣିନି, ନହେଲେ ପଳେଇଥାନ୍ତା ଏଠୁ। ତା ବ୍ୟାଗ୍ ପତ୍ର ବି ଆଣିନି, ଯାଉ। ଆଉ ହେଉଛି ଝିଅ ଯିବ ଏବେ ସ୍କୁଲ, ପୁଅ ଯିବନି ଆଜି। ନହେଲେ ପୁଅକୁ ଜ୍ୱର, ମନା କଲି ସେ ନ ଯାଉ। କାଲି ରାତିରେ ମେଡ଼ିସିନ ଖାଇଛି, ପୁଣି ଜ୍ୱର ବାପସ ଆସିବ। ସେ ଜ୍ୱର ତ ରହୁଛି, ମାନେ ମେଡ଼ିସିନ ନ ଖାଇଲେ 4-5 ଦିନ ରହିବ ତାକୁ। 2 ଦିନ ହେଇଛି ମାତ୍ର, 3 ଦିନ ହେଇଛି ତ କାଳେ ଜ୍ୱର ଫର ଆସିବ, ନ ଯାଉ, ପାଠ ପଢ଼ିବ, ପଣିତ ହେଇଯାଉଛି, ଯାଉଛି ସ୍କୁଲ। ଯେତିକି ପଢ଼ୁଛି ସେତିକି ପଢ଼ୁ। ନାଇଁ, ଦେହ ଖରାପ, ବାନ୍ତି ଫାନ୍ତି କରୁଛି, ସେଥିପାଇଁ ଡର ମାଡ଼ୁଛି କାଳେ ବାନ୍ତି ଫାନ୍ତି କରିବ ସ୍କୁଲ। ଝିଅର ଟିଫିନ୍ ରେଡ଼ି କରେ। ଆଉ ଏଇଠି ସବୁ କାଲି ଯେଉଁ ଜିନିଷ ଆସିଥିଲା, କୁନି ଠାକୁର ପୂଜା ସକାଳୁ କରିଦେଇ ଯାଇଛି। ଏଠି ସବୁ ଜିନିଷ ଯେଉଁ କାଲି ଆସିଥିଲା, ଏଥିରୁ ଗୋଟେ ବାହାର କରାହେଇଛି, ଛୁଙ୍କ ମରା ଜିନିଷଟା ଛୋଟିଆଟା, ସେଇଟା ୟୁଜ୍ କରାହେଇଛି, ଭିତରେ ସେଠି ରଖାହେଇଛି। ଆଉ ତାୱାଟା ୟୁଜ୍ କରାହେଇଛି, କାଲି ରାତିରେ ରୁଟି ହେଇଥିଲା, ସେଇଟା ୟୁଜ୍ କରାହେଇଛି। ଆଉ ଯାହା ଅଛି ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓ କରିକି, କାହିଁକିନା ସବୁ ତ ଖୋଲା ତ ହେବ, ଆଉ ମୋତେ ଏସବୁ ଯାକ ୟୁଜ୍ ହିଁ ହେବ, କିଛି ରଖିବିନି ଆକୁ। ଆଉ ସେ ନନଷ୍ଟିକ୍ ଗୁଡ଼ାକ ଡିସ୍ପୋଜ୍ କରିବି ଭାବୁଛି, ଦେଇଦେବି। ଆଉ ରଖିଲେ ହିଁ ୟୁଜ୍ କରିବାକୁ ଇଚ୍ଛା ହେବ। ଆଉ ଗଲା ତ ପଇସା ୱେଷ୍ଟ ହେଲା, ଆଉ ମାସ ଭିତରେ ନଷ୍ଟ ହେଇଗଲା, ମାସ ଦେଢ଼ ମାସ ଭିତରେ। ମୋତେ ମନା କରିଥିଲା ନନଷ୍ଟିକ୍ ସେଇଟା କିଣିନା। ଅବଶ୍ୟ କିଛି ସେଥିରୁ ଆଗରୁ ଥିଲା, ନୂଆ ୟୁଜ୍ ହେଇନଥିଲା, ଖୋଲା ହେଇଥିଲା, ଆଉ କିଛିଟା କିଣା ହେଇଥିଲା। ହଉ, କିଣା ହେଇଥିଲା ମାନେ ମୁଁ ଅନଲାଇନ୍ କିଣିଥିଲି। ଆମେ ଯେଉଁ ଯାଇକି ଦୋକାନ ଫୋକାନ କିଣିଥିଲୁ, ସେଗୁଡ଼ାକ ଭଲ ଅଛି। ଆଉ ସେଗୁଡ଼ାକ ବଡ଼ ବଡ଼ ଥିଲା, ବେଶୀ ୟୁଜ୍ କରିହେଲାନି। ଆଉ ତାପରେ ମୁଁ ଦେଖିକି ଏଠୁ ଆଣିଛି, ସେଠି ବି ଛୋଟ ନଥିଲା, ତାପରେ ଦେଖିକି ଆଣିଛି। ଦେଖେଇବି, ୟୁଜ୍ ହେବ। ଆଉ ଛୋଟ ଦୁଇଟା ତିନିଟା ଆଣିବା ପାଇଁ କହିଛି ମୁଁ ତାଙ୍କୁ, ମାନେ ସେଇ ସେମ୍ ଜିନିଷର ନଥିଲା। ଆଣିଲେ ପୁଣି ଯାଇକି 2-3 ଦିନ ଭିତରେ ନେଇ ଆସିବି। ଆଉ ଦୁଇ ତିନିଟା ହେଲେ ସବୁ ମ୍ୟାନେଜ୍ ହେଇଯିବ ସବୁ ଦୃଷ୍ଟିରୁ। ହଉ, ଟାଟା।
ତା ସାଙ୍ଗରେ କ'ଣ ନେବୁ?
ମୁଁ ସାଇକେଲ ସାଙ୍ଗରେ ଆଉ କିଛି ଆଣିବା ଇଚ୍ଛା କଲେ କହିଦେଲି, ତା ସାଙ୍ଗରେ ଆଉ କିଛି ନେବି। ନାଇଁ, ଭୁଲରେ କହିଥିଲି, ମୁଁ ସାଇକେଲ କଥା କହୁଥିଲି। ଇଏ ମୋ ବାଟରେ ମୋ ସାଇକେଲ ଆସିବ।
ଆଁ?
ମୋ ସାଇକେଲ ଆଗେ ଖଟେ।
କହିଲା ମୋ ବାର୍ଥଡେରେ ସାଇକେଲ ଆସିବ। କ'ଣ କହିଲି? ସାଇକେଲ ଆସିବ। ହଁ, ତାର ମତେ କାହିଁ କହିଲି ଏବେ କହୁନ? ମାନେ ସେ ଚାହୁଁଛି ମୁଁ ତାକୁ କିଛି କହେ, ସେ ଗୋଟେ କ'ଣ କହିବ।
ତମେ ଖଟେଇଲ।
ମୁଁ ତ କଥା ହେଇନି ତତେ, ମୁଁ ତତେ ଚାହିଁନି, ମୁଁ ଖାଲି
ସକାଳୁ ମା ଝିଅ କାହିଁ ଝଗଡ଼ା କରୁଛ?
ସିଏ ଝଗଡ଼ା କରିବା ପାଇଁ ଚାହୁଁନି, କହୁନି ସେ, ସେଥିପାଇଁ।
ସେ କସି ତାର କହିଲେ ତମେ ଛାଡୁନ, ତମେ ମା ହେଇକି ତମେ କାହିଁ ଛାଡୁନ ତାକୁ?
ମୁଁ ତାକୁ କିଛି କହିଛି? ମୁଁ ତ ଶୁଣୁନି, ଚୁପ୍ ରହିଲି।
ଏଇ।
ମୁଁ କିଛି କହିନି।
ତମର ଦୋଷ। ସିଏ ତା ବାଟରେ ଗପି ହଉଛି, ତମର କଣ ଅସୁବିଧା ଅଛି? ସାଇକେଲ ଆସିବ ତା ପଟେ, ସାଇକେଲ ଆସିବ ତାର କହୁଛି।
ହଉ, ମୁଁ ଯାଉଛି ଚା ବସେଇବି। ରେଡ଼ି ହେଲାଣି, ଆଉ ଚାହାଟା ବସେଇଦିଏ। ତାପରେ ମାଉସୀ ଆସିଯିବେ, ତା ପୂର୍ବରୁ ମୋତେ ଏଗୁଡ଼ା ଖୋଲାଖୋଲି କରିବାର ଅଛି ରୋଷେଇ ପାଇଁ। ଆଉ ନ ଖୋଲିଲେ ସେ ପୁଣି ରହିଯିବ, 3 ଦିନ ପର୍ଯ୍ୟନ୍ତ ଥୁଆ ହେଇଥିବ ଏଠି। ହେଲାଣି ଚାହା। ଆଜି ଚାହାଟା ପୁରା ଗୋଟେ ପ୍ୟାକେଟ୍ କ୍ଷୀରରେ କରିଛି, ପାଣି ମିଶେଇନି ଜମା ବି। ଏଠି ମାଉସୀ ଝିଅ, ମାଉସୀ ନାତୁଣୀ, ଯେଉଁ ବର୍ଷା, ତିନି ଜଣଙ୍କର, ଆଉ ଜଣେ କିଏ ତାଙ୍କ ହଜବେଣ୍ଡ, ତାଙ୍କର କ'ଣ ମିଟିଂ ଚାଲିଛି ଏଠି। ତ ଟାଇମ୍ ହେଇନି ବୋଲୁଛୁ, ଆରେ ଅଧଘଣ୍ଟା ଆଗରୁ ରେଡ଼ି ହେଇଯାଇଛୁ। କ'ଣ କ'ଣଟା? ଟିଭି ଦେଖିବ? ନାଇଁ, ଟିଭି ଦେଖିବନି। ସ୍କୁଲ ଯିବା ପୂର୍ବରୁ ଟିଭି କ'ଣ ଦେଖିବ?
ଟାଇମ୍ କଟୁନାହିଁ ଟାଇମ୍ଟା ତ। ଅଭିମାନ କଲେ ପୁଅ ଉଠେଇଥିଲେ ଅନ୍ କରିଥାନ୍ତା, ମୁଁ ଟିକେ ଦେଖି ଦେଇଥାନ୍ତି। ମାମା ରାଗିବେ।
ଦିଦି, ପୁଅକୁ ଉଠିଲି।
ନାଇଁ, ତାକୁ ଉଠେଇବୁନୁ। ତୁ ବସି ଡ୍ରଇଂ କରୁନୁ।
ତୁ ଟିକେ ଦେଖିଦେ 10 ମିନିଟ୍ ତାକୁ ଉଠା।
ସ୍କୁଲ ଯିବା ପୂର୍ବରୁ ଟିଭିଟା ଦେଖିଲେ ତା ମାଇଣ୍ଡ ସେଇଆଡ଼େ ହିଁ ରହିବ। ହେଲା, ଟିଭି ଖୋଲିଦେଲା କିଏ? କ'ଣ କହୁଛୁ?
ପୁଅକୁ ହେଲେ ବଢ଼ିଆ ଦେଖାଯାଉଛନ୍ତି ନାଇଁ? ପୁଅକୁ ହେଲେ ତାକୁ ଆଗରେ ବସି ବଢ଼ିଆ ଦେଖାଯାଉଛନ୍ତି। ଯଦି ଆଗଟା ଆଖି ଖୋଲିବ, ତାକୁ ପଛରେ ପଛରେ ଦଉଛନ୍ତି, ଟିଭି ବନ୍ଦ କରୁନାହାନ୍ତି। ଆଉ ମୁଁ ଆସିଲେ ଟିଭି ବନ୍ଦ।
ଦେଲୁ, ଗୋଟେ ନ୍ୟୁଜ୍ ଦେଖିତେ ଦେ।
ତୁ ଆଇଲେ ଟିଭି ବନ୍ଦ।
ଏଇ କଣ? ନାଇଁ।
ନ୍ୟୁଜ୍ ସତରେ?
ହଁ, କେବଳ ନ୍ୟୁଜ୍ ଲାଗିବ, ଆଉ କିଛି ଲାଗିବନି।
ଗେଲି ଗଲି ତମର।
ବାବା, ପୁଅ, ତମେ ଗେଲା ହଉଛ ପୁରା କୁଣ୍ଡେଇକି।
ଏଇଟା ତୁ କହିଲେ ମାଡ଼ ଖାଇବୁ ନା କଣ?
ମୁଁ ଦେଖି।
ନାଇଁ ମାମା, ଚା ଆଣୁନ।
ଚା ପିଇବ? ମୁଁ ଜଗିଛି, କ'ଣ ଲଗଉଛ ହେଲା? ଚା। କ'ଣ ଦେଖୁଛୁ ଏ?
ରାଧା।
ରାଧା ଗାଈ।
ଏଇଟା କରୁଥିଲା କଣ ଦେଖିଲି କେମିତି ପାଞ୍ଚ ରାଧା ହେଲେ ଦେଖିଲି। ଏଇଟା ଅପରେସନ ହେଲା, ଦେଖ, ଏଇଟା ଦେଖ, ଦେଖ ଦେଖ, ଦୁଃଖ ବାହାର କରିଦେଲେ ତା ମାଇଣ୍ଡରୁ, ଟେନସନ ବାହାର କରିଦେଲେ, ସ୍ୟାଡ୍ ବାହାର କରିଦେଲେ। ଲକ୍ଷ୍ମୀ, ଏଇଟା ଲକ୍ଷ୍ମୀ। ତାପରେ କୃଷ୍ଣାଙ୍କ ଫ୍ଲୁଇଡ, ଖୁସି, ହାପି, ରାଧେ ରାଧେ। ଦେଖ, ତା ମୁହଁ ବନେଇଥାଅ, ଦେଖ, ଦେଖ। ବାଏ। ଲିଫ୍ଟ ଯିବା।
ଯା, ବାଇ। କ'ଣ ଚାହୁଁଛୁ କ'ଣ?
ବାଏ ବାବା।
ମାନେ ଟିଭି ଦେଖୁଛୁ?
ବାଏ। ବାଏ। ପଇସା ଦେଇନି, ଫୋନ ପେ କରିଦିଅ। ବାଏ।
ବାଇ। ଚାହୁଁଛି ସେ ଯାଉନୁ।
ଇଏ ପାଇଁ ଦେଖିବା।
ଗଲାଣି। ଏଇଟା ଆଉ ଗୋଟେ ଅଛି ଏଠି, ପ୍ୟାନ୍ ଆସିଥିଲା ଅନଲାଇନ୍। ଏହାର ଭିଡ଼ିଓ ମୁଁ ବନେଇଥିଲି ଯେତେବେଳେ ରିସିଭ୍ ହେଲା, ବଟ୍ ଯେହେତୁ ଭିଡ଼ିଓ ରହିଯାଇଛି, ପୁରୁଣା ଭିଡ଼ିଓ, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ ଏଇଟା ଏବେ ଖୋଲିଦେବି, ୟୁଜ୍ ହେବ ତ ସେଇଟା ଆସିବା ଭିଡ଼ିଓଟା, ପୁରୁଣା ଭିଡ଼ିଓ ମୁଁ ଦେଲେ ଆପଣମାନେ ଦେଖିବେ। ଆଉ କ'ଣ କହୁଛ?
ମାଉସୀଙ୍କ ଜ୍ୱାଇଁ, ନାତୁଣୀ ଜ୍ୱାଇଁ। ଏଇ ଛୁଆକୁ ଆସିନି।
ଅଛନ୍ତି, ଆସିଥିଲେ ସବୁ ଅଛନ୍ତି। ଆଉ ରାକ୍ଷୀ ପୂର୍ଣ୍ଣିମା ମାଉସୀର ଟୋଟାଲ ଝିଅ।
ଝିଅ, ନାତୁଣୀ ପର୍ଯ୍ୟନ୍ତ ନା ପୁରା ଜେନେରେସନ।
ନାତୁଣୀ, ଭଲ ନା, ସବୁ ଫ୍ୟାମିଲିଟା ଗୋଟେ ସବୁ ରଖିଛନ୍ତି ପାଖରେ, ଭଲ ନା। କଢ଼ା ହେଇଛି। ଏଇଟା ଯେଉଁ ଆସିଥିଲା କାଲି ତଡ଼କା ପାଇଁ, ତଡ଼କା ପ୍ୟାନ୍, ଏଇଟା ମୁଁ ଦେଖେଇ ଦେଉଛି। ଏଇଟା ଏଇଠି ରଖା ହେଇଛି, ଏଇଟା ୟୁଜ୍ ହେଇଛି, ମୁଁ ତାକୁ ଆଉ ଦେଖଉନି। ଏଇଟା କାଲି ଆସିଥିଲା ଯେଉଁ ନବଦୀପରୁ, ଯେଉଁ କଡ଼େଇ ଆଣିଲି ମିଲ୍ଟନର ଏଇଟା। ତ ଆଉ ଯାହା ଅଛି ଏଇଟା ଦେଖେଇ ଦେଉଛି। ଟିଭି ବିଷୟରେ କେତେ ଜ୍ଞାନ?
ବହୁତ ହେଭି ଅଛି।
ହଁ, ଏଇଟା ଅନଲାଇନ୍ ଜିନିଷ ପ୍ରେଷ୍ଟିଜ୍ର। ଏଇଟା ଯେଉଁ ମାଛ ଫାଛ ଭଜା ହଉନି ଏବେ, ଏଇଟା ହେବ।
ବଢ଼ିଆ ଅଛି।
ଏଇଟା କିନ୍ତୁ ଭଲ ଅଛି। ଆମେ ସିନା ଡରିଲେ ଯେଉଁ ତାର ନଟ୍ ଅଛି ବୋଲି କାଳେ ଖୋଲି ଖାଲି ଯିବ ବୋଲି, କିନ୍ତୁ ଏଇଟା ହେଭି ଅଛି, ଭଲ ଅଛି।
ହଁ, ଏଇଟା ହେଭି ଅଛି।
ମାନେ ଏଇଟା ହଲ ହଲ ନ ହେଇପାରେ।
ବଡ଼ ବି ଅଛି।
ହଁ, ଏ ସେ ମାଛ ଫାଛ ଭଜା ପାଇଁ ଠିକ୍ ଅଛି।
ନା, ଏଥିରେ ବି ମାଛ ନା, ଏଥିରେ ବି ଇଏ କରିପାରିବ।
ତରକାରୀ ବି ହେଇପାରିବ, ହଁ, କାରଣ ଟିକେ ଡେପ୍ଥ ଅଛି।
ଭଲ ନାଇଁ, ହଁ, ଏତେ ପନିର ଫନିର, ମସରୁମ ଫସରୁମ ଆରାମ ମାନେ ପ୍ୟାନ୍, ଏଇଟା ପ୍ୟାନ୍ କଣ କଡ଼େଇର କାମ ଦବ।
ଭଲ ଡେପ୍ଥ ସବୁ ହେଇପାରିବ।
ଆର କିଛି କଭର
ତା ଭିତରେ ପୁରା ନା ରଖ, ଖୋଲା ହବ, ସବୁ ତ ୟୁଜ୍ ହବ।
ଆର କିଛି କଭର ନଥିଲା?
ନାଇଁ, ତାର ଲିଡ୍ ନାହିଁ।
ଆର ଖାଲି କଡ଼େଇଟା। ସେଟା ଖାଲି ପ୍ଲେନ୍।
ସେଥିପାଇଁ ତ ଅନଲାଇନ୍ 1100 1200 ଟଙ୍କା ରଖୁଛନ୍ତି ନା, ଲିଡ୍ ନାହିଁ ବୋଲି ଖାଲି 1200 ଟଙ୍କା। ରିଟର୍ନ ପ୍ରାଇସ୍ ଠୁ 200 300 ଟଙ୍କା କମ୍। ଫ୍ରାଏ ପ୍ୟାନ୍ 3 ଲିଟର। ଏଇଟା ହେଉଛି ମିଲ୍ଟନ, ଯେଉଁଟା ସେ ନବଦୀପରୁ ଆସିଥିଲା। ଏ ଦୁଇଟା, ହଁ, ଗୋଟେ ଖୋଲା ହେବ, ଗୋଟେ ଖୋଲା ହେବ। କୁଆଡ଼େ ଗାୟବ ହେଇଯାଉଛି ଏ ଜିନିଷ।
ଅଛି ଗୋଟେ, ଆଉ ଗୋଟେ କାଢ।
ହୁଁ, ସବୁ ଖୋଲା ବେଳକୁ କାଇଁ ମିଳୁନି। ଏଇଟା ନବଦୀପରୁ।
ହଁ, ଏଇଟା।
ଏଇଟା ଗୋଟେ ରଖିଦେବା, କାରଣ ନନଭେଜ୍ ନ କରିକି କେବଳ ସାଧା ଫାଧା ମନେ ରଖିବା। ନନଭେଜ୍ ରଖିବାନି, ମାନେ ପିଆଜ ରସୁଣ ହେଲେ ଚଳିବ।
ଏଇଟା ଛୋଟ ନାହିଁ ତ?
ସେ ଆଇଁଷ ନାଇଁ, ଏଇଟା ଛୋଟ ନୁହଁ, ଛୋଟ ଥିଲା, ମୁଁ ଛୋଟ ଆଣିଲିନି, ମୁଁ ବଡ଼ଟା ଆଣିଛି। ତ ତାକୁ ଖୋଲିଦିଅ, ଜରି ଫରି ଖୋଲିଦିଅ, ୟୁଜ୍ ହେବ। ଜରି ଫରି କିଛି ରଖନା, ସବୁ ଖୋଲା କରିଦିଅ, ଫୋପାଡ଼ି ଦିଅ। ଜରି ରହିଲେ ପୁଣି ପୁରା ହେଇକି ରହିଯିବ, ୟୁଜ୍ ହେବନି।
ଏଇଟା ଭଲ ଅଛି। ଏଇଟା ଡେଲି ୟୁଜ୍ ପାଇଁ।
ସେ ଡେଲି ୟୁଜ୍ ପାଇଁ ମୁଁ ଆଣିଛି ପା ତାକୁ।
ଏଇଟା ନର୍ମାଲ ଆମର ଡେଲି ଚଳୁଛ ଯେତିକି ତରକାରୀ ଇଏ ସେ ଠିକ୍।
ତା କଭରଟା ବଢ଼ିଆ ହେଇଛି ନା?
ଏଇଟା ବଢ଼ିଆ ଅଛି ଗୋଟେ, ଯୋଉ ଉପରଟା। ଏଇଟା ବହୁତ ସରୁ ହେଇଛି, ବେଶୀ ଭିଜିବିଲିଟି ଅଛି। ଠିକ୍ ଅଛି।
ଏଥିରେ ସବୁ ୟୁଜ୍ ହେବ, ଆଉ ରଖିବିନି କିଛି, ରଖିକି କିଛି ଲାଭ ନାହିଁ।
ଭୂତ ଖାଇଯିବ।
ହଁ, ଧୀରେ ଧୀରେ।
ଏଇଟା ଏଇଟା ଛୁଆଙ୍କର ମ୍ୟାଗି ଖାଇ ଆସିକି।
ଏଇଟା ସେଠି ଭଲ। ହଁ, ତିନି ଜଣଙ୍କର।
ଏଇଟା ବାପାର ମ୍ୟାଗି ଖାଇ ଆସିକି। ମାଗି ନୁହଁ, ମ୍ୟାଗି।
ହଁ।
ମାଗି ମାନେ ମାଗିକିରି ଖାଆନ୍ତି, ମ୍ୟାଗି ମାନେ।
ଏଇ ତିନିଟା, ଏଇ ତିନିଟା ବହୁତ କ୍ୟୁଟ୍ ହେଇଛି।
ତିନିଟା।
ସୁନ୍ଦର ସୁନ୍ଦର ହେଇଛି।
ତିନି ଛୁଆଙ୍କର।
ହଁ। ଏ ତିନି ଜଣଙ୍କର ଆସିବ ଆଉ।
ତାଟିଆରେ ଖାଉଛନ୍ତି ଯୋଉମାନେ।
ସିଏ କହ ଏଥିରେ ଖାଇବେ ଯେ ଥୁଆ ହେଇ ହେଇକା ଯିବ। ଏଇଟା କିନ୍ତୁ ବହୁତ ସୁନ୍ଦର ହେଇଛି।
ହଁ, କେତେ ପଇସା ଏଇଟା?
ଏଇଟା।
300।
ଏଇଟା କୁନିକି ଭାରି ପସନ୍ଦ ହେଲା।
ଝିଅ ଚଏସ୍ କରିଦେଇଛି ତ ତାର?
କ'ଣ ଯାଇ କିଣିଲାଣି।
ହଁ।
ତାକୁ ଚୁକୁନା ବୋଧେ ମାନସ ଭାଇ କ'ଣ କହିଦେଇଛନ୍ତି କ'ଣ କିଣିବ ବୋଲି।
ଫୋନ୍ ପେ ପଠଉ ତ ଦେଇଦେବ।
କ'ଣ କିଣିଛି ସେ?
ବକ୍ସ 2-3 ଦିନ ହେଲା ଲଗେଇଛି।
ପେନସିଲ୍ ବକ୍ସ। ଆଉ ପୁଅର?
ଦୁଇଟା କିଣିଦେଇଛି।
ଏଇଟା କେମିତି ଦେଖାଯାଉଛି କମେଣ୍ଟ କରିବେ, ମୋତେ ବହୁତ ସୁନ୍ଦର ଲାଗୁଛି। ଏଇଟା ତିନିଟା ଆଉ ଏଇଟା ଗୋଟେ ଆଉ ଆଣିଲି ଆଉ ତିନିଟା। ଦିଅ ଆଉ ଖୋଲ। ଆଉ ସେ ଯେଉଁ ବାୱେଲ୍ ଦୁଇଟା ଅଛି କ୍ରକରୀରୁ, ଏଗୁଡ଼ା ସବୁ କ୍ରକରୀରୁ ଆସିଛି, ମାନେ କ୍ରକରୀ ପ୍ଲାଜାରୁ। ଏଇ ଦୁଇଟା, ଏଥିରୁ ଗୋଟେ ଯେଉଁ ଫାର୍ଷ୍ଟ ଦେଖେଇଲି ଏଇଟା ହେଉଛି ଅନଲାଇନ୍ ପ୍ରେଷ୍ଟିଜ୍ର, ଏଇଟା ନେଇଛି 1200 ଟଙ୍କା। ଆଉ ହେଉଛି ଏଇଟା ହେଉଛି ମିଲ୍ଟନ୍ର, ମୁଁ ଆଣିଲି ନବଦୀପରୁ କାଲି, 1005 କି 20 ଏମିତି କ'ଣ ଏଇ ଭିତରେ, 1000 ଏଇଟା, ମାନେ ଡିସକାଉଣ୍ଟ ପରେ, ଆଫ୍ଟର ଡିସକାଉଣ୍ଟ। ଆଉ ହେଉଛି ଏଗୁଡ଼ା ବି ସେ ନବଦୀପରୁ, ଏଇଟା ନବଦୀପରୁ। ଆଉ ସେ ଯେଉଁ ତଡ଼କା ପ୍ୟାନ୍ ସେଇଟା ହେଉଛି ନବଦୀପରୁ, ଯେଉଁ ସେପଟ ଯେଉଁ ମଲ୍ଟା ଅଛି। ଆଉ ହେଉଛି ଏଇଟା ତ ଅନଲାଇନ୍। ଆଉ ଏ ଦୁଇଟା ଛଡ଼ା ଆଉ ଯାହା ଅଛି କ୍ରକରୀ ପ୍ଲାଜାର ଜିନିଷ। ଏଇଟା କ୍ରକରୀ ପ୍ଲାଜାର ଫାଷ୍ଟ ବାହାରିଛି, ଆଉ ଯାହା ଅଛି ବାହାର। ଆଉ ଅଛି ସେ ବାୱେଲ୍ ଦୁଇଟା।
ଆଚ୍ଛା, ଏ ଦୁଇଟା ହେଉଛି ଇଏ ପାଇଁ, ମୋର ଚୁଡ଼ା ଖାଇବା ପାଇଁ।
ତମ ଚୁଡ଼ା ଖାଇବା ପାଇଁ ନୁହଁ ମ।
ତମର
ଇଏ ଆସି ଯେଉଁ ଦହି ଫହି ଯେଉଁ କରାହେଉନି, ଦହି କରି। ହଁ, ଏଇଟା ହେଉଛି 199 ଗୋଟେ।
ଏଇଟା ବଡ଼ ଖରିକା। ଏଇଟା କୋଉଠି ୟୁଜ୍ କରିବ?
ସେଇଟା ଚିକେନ୍ ଫିକେନ୍ ଯେଉଁ ଗୋଳେଇବା ପାଇଁ ହାତ କାଟୁଛି ନା, ଗୋଳେଇ ହେଉନି, ସେଥିପାଇଁ ଆସିଛି ବଡ଼ ଖଡ଼ିକାଟା। ସେଇଟା ଛୋଟ ଗୋଟେ ବଡ଼ ସେଥିପାଇଁ ଆସିଛି। ଗୋଟେ ବଡ଼ ଖଡ଼ିକା ଅଛି। ଆଉ ସେଇଟା ମୋର ଲୋଫ। କୁନି କାହିଁ ଫୋନ୍ କଲା, ମୁଁ ଟିକେ କଥା ହେଇଯାଏ। ଆସିଲୁ? ହଉ, ଏଇ ଦୁଇଟା ବାୱେଲ୍, ଏ ଦୁଇଟା ହେଉଛି ସର୍ଭିସ୍ ସ୍ପୁନ୍। ଏ ଦୁଇଟା ଭଲ ଲାଗିଲା, ମୁଁ ନେଇ ଆଇଲିକୁ। ଆଉ ଏ ଦୁଇଟା ତ ଖଡ଼ିକା। ଆଉ ଏ ପ୍ୟାନ୍ ଦୁଇଟା ଛୋଟ, ଗୋଟେ ବଡ଼ ଅଛି ନର୍ମାଲ୍ ୟୁଜ୍ ପାଇଁ।
ଏଇଟା ଆଇରନ୍?
ହୁଁ, ସିଲଭର।
2 ନମ୍ବର, 3 ନମ୍ବର।
ହଁ, ତା ବ୍ୟାଗ୍ ଦେଖିଲେ, ତା ବ୍ୟାଗ୍ଟା।
ବ୍ୟାଗଟା ଇଏ ମାନେ ଇଣ୍ଡକ୍ସନ୍ ବି ୟୁଜ୍ କରିପାରିବ।
ହଁ, ଇଣ୍ଡକ୍ସନ୍ ବି ୟୁଜ୍ ହେଇପାରିବ। ଏଇଟା କ୍ରକରୀ ବଜାରରୁ ଗୋଟେ ବଡ଼ ଛୋଟ ପ୍ୟାନ୍ ତିନିଟା ହେଲା। ଏଇଟା ୟା ପରେ ଥୋପି ଦିଅ। ପ୍ୟାନ୍ କମ୍ପ୍ଲିଟ୍, କୋଟା କମ୍ପ୍ଲିଟ୍।
ସବୁ ଷ୍ଟେଜ୍ ହେଇଗଲା।
ହଁ, ପ୍ୟାନ୍ ତିନିଟା ଆଉ କଡ଼େଇଟା କେବଳ ହେଇପାରୁନି, ମନ ସାନ ମୋତେ ମିଳିଲାନି, ମନ ଦୁଃଖ। ପ୍ୟାନ୍ ହେଇଗଲା।
ଏଇଟା କଡ଼େଇ ଆଣିଛ ସବୁ?
ହଁ, ମାନେ ପୁରା ଆଉ ସାନ।
ଦେଶୀ?
ହଁ, ଦେଶୀ।
ଦେଶୀ।
ଏଗୁଡ଼ା ହିଁ ଭଲ ହେଲା।
ଏଇଟା ଯେତେ ରାମ୍ପୁଛ ରାମ୍ପ।
ହଁ।
ଏଇଟା ଛୋଟ।
ହଁ।
ଏଥିରେ ଖଟା।
ଛୋଟ ମାନେ ବେଶୀ ଛୋଟ ନାହିଁ।
ଏଥିରେ ଭେଣ୍ଡି ତରକାରୀ।
ହୁଁ।
ଆଉ ଆଠୁ ଆଉ ଗୋଟେ ବଡ଼।
ଏଇଟା ଟିକେ ବଡ଼ ବଡ଼, ଛୋଟ ଛୋଟ ମାନେ ସେଇଟା ବଡ଼ଟା।
ବଡ଼। ଏଥିରେ ଚିକେନ ପୁରା।
ନାଇଁ, ସବୁର ନୁହଁ, ଗୋଟେ ହେଉଛି ବଡ଼ଟାର। ୟାରି କଭର ମିଳିଲାନି। ଛୋଟ।
ତାର?
ହଁ, ସେଇଟା ତାର।
ଆର ତ ହେଇଯାଉଛି।
ହଁ, କଭର ବା ମ୍ୟାଚିଂ ହେଇକି ଆସିଛି।
ମ୍ୟାଚିଂ କରି ଆଣିଛ?
ହଁ।
ଏଟା ଆର ନୁହେଁ?
ନାଇଁ, ମ୍ୟାଚିଂ ହେଇକି ଆସିଛି।
ହେଇଯାଉଛି ପୁରା ସେଟ୍।
ହଁ, ମ୍ୟାଚିଂ ହେଇକି ଆସିଛି ପରା।
ଆଚ୍ଛା। ହଁ, ତୁ ବୋଲନୁ।
କେବଳ ଆଉ ଦୁଇଟା ଛୋଟ ଛୋଟ କଡ଼େଇ ଆସିବ ଏଇଆଠୁ ଏଇ ମାନେ ଏଇ ହେଇଗଲା ଆମର ସବୁ ଜିନିଷ ବାହାରିଗଲା। ଏକ ଷ୍ଟିକର ଫିକର କଢ଼ା ହେଇକି ଧୁଆ ହେବ, ତାପରେ ରୋଷେଇ ହେବ ଏଥିରେ। ବାବା ଉଠିଲୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ମଝିରେ ଟିକେ ବାଗ ଦେଖାଉଥିଲା, ପୁଣି ଏବେ ଦେଖାଯାଉଛି କେମିତି କେମିତି। ଯେଉଁଟା ୟୁଜ୍ ହେବନି ତାକୁ କାଢ଼ିଦେବା, ଦେଇକି ରଖିଲେ ବି ସବୁ ଏଗୁଡ଼ା କେମିତି ସବୁ ବାହାରିକି ରହୁଛି ୟାପରେ। ମୁଁ ଏଗୁଡ଼ାକୁ ଦେଖିକି ଡରି ଯାଉଛି। ଏଇଟା ଆଉ ସେ କଡ଼େଇଟା ବାହାର କରେ।
ଏଇ କଡ଼େଇ ଗୋଟେ। ଏଇ କଡ଼େଇ ଖୁଣ୍ଟିଆରେ ଛୋଟିଆ ଉପର କଡ଼େଇଟା ହେଇଯିବ। ଏଇଟା ଏଇ ତଳଟା ରୁଟି ସେକାଟା ଦେଇଦେଲେ ହବ। ଏ ତିନିଟା ତାକୁ।
ହଁ, ରୁଟି ସେକାଟା ଖୁଣ୍ଟିଆ ହେଇଦେବ, ତାର ନାହିଁ, ସେ ରୁଟି ସେକି ପାରୁନି।
ବାକି ଏ ଦିଟା ତିନିଟା ସେ ନେଇଯିବ, ଚାରିଟା ସେ ନେଇଯିବ।
କଡ଼େଇରେ ସେକୁଛି।
ପଚାର ଦବ, ନନେଲେ ସବୁ ଖୁଣ୍ଟିଆ ଦେଇଦେବ।
ହଁ, ପପୁକୁ ଡାକିଦିଅ, ଯଦି ସେ ଦେଖିବ ତାହେଲେ ନେବ, ନହେଲେ ହେଉଛି ଏଇଟା ଗୋଟେ ସେଇଟା ସବୁ ବାହାରିଗଲା, ସେଇଟା ୟୁଜ୍ ହେବନି।
ସରିଲା କାମ ଏତେବେଳେ ପରେ, 9ଟା ବାଜିନି, ଆଉ କାମ ଶେଷ। ଯଦି ୟୁଜ୍ ହେବନି ବାହାର କରି ବାଲକୋନି ରଖାହେଇଛି, ବାଲକୋନି ବାହାର କରାହେଇଛି। ଆଉ 9ଟାକୁ ତ ମଜା ହେଇକି ରୋଷେଇ ହେବ। ମୁଁ ଏଠି ଆଉ ଟିକେ ଆସି ଚା ବସେଇଲି, ଆଉ ସେଠି ପାଣି ଗରମ ହେଉଛି, ପୁଅ ଖାଇବ। ଏଇଟା ନେବେ ଇଏ। ଆଉ ଖୁଣ୍ଟିଆ ମୁଣ୍ଟିଆ ବି ଏମାନେ ଦେଇଦେଲି, ତଳେ ରୋଷେଇ କରୁଛନ୍ତି ନା, ସେମାନେ ୟୁଜ୍ କରିବେ, ତାଙ୍କର ବି ନାହିଁ। ସେଦିନ ମୁଁ ଆଇଲା ବେଳେ ଦେଖିଲି ଜିମ୍ରୁ ରୁଟି ଫୁଟି କରିବା ପାଇଁ ତାଙ୍କର ନାହିଁ।
ठीक है।
କାହିଁ ଛୋଟ?
इतना दूर आप कैसे जाओगे फिर?
ଏଟା ଦିଦି ପଠେଇ ତୋର।
ये मैं भेज रहा हूँ।
ଦିଦି ତ ତାର କିଣିଛି, ତୋର ଏଇଟା କିଣିଛି ହେଲା।
और शाम आपको देखे हो हमारे घर में तो वही रह रहा हूँ ना, अभी रुक चुका हूँ।
ଆ ଦେଖିଆ ଦେଖିଆ, ତା ଭିତରେ ଛୋଟିଆଟି ଅଛି, ଦେଖିଆ। ତା ଭିତରେ କ'ଣ ରଖିଲୁ? ଛୋଟ ଛୋଟ ପେନସିଲ୍। ରହା, ଦଉନି ଟିକେ, ମୁଁ ଦେଖେ।
ଆଉ ଗୋଟେ
ବଢ଼ିଆ ହେଇଛି ନା? ଦିଦି, ଏଇଟା ଦିଦିକି thank you କହିଦେବୁ ହେଲା। ଏଇଟା ପୁରା ଦେ, ହଜିଯିବ ତା ଭିତରେ ପୁରା ବନ୍ଦ କରିକି। ଏଇଟା ଖେଳିବୁ। ଯା ରଖିଦେ, ଏଇଟା ରଖିଦେ, ଦିଦିର ରଖିଦେ। ସେ ନୂଆ କିଣି ପୁରେଇକି ମାନସ ଭାଇ ହାତରେ ପଠେଇଦେଲା। ତାର ପୁରୁଣା ପୁରୁଣା ଆଉ ପୁଅର ନୂଆ। ଯାଇକି କିଣିକି ଏତେ ପାଲା କରିସାରିଲାଣି। ହଁ, ସେମିତି କରିଦେ, ଭିତରେ ପଶିଯିବ। ହେଇ ଦେଖ ମାଉସୀ, ଦେଖ ମାଉସୀ, ଦେଖ ମାଉସୀ, ଦେଖ ମାଉସୀ, ପଟା ନିଅ ତମେ। ପୁଣି ସେୟା, ପୁଣି ସେୟା କଲ। ତମକୁ ଯାହା କହିଲେ ବି ସେୟା। ଏପଟୁ କାଟ, ପଟା ନିଅ, ପକେଇଦେବି। ହେଲା, ଏବେ ଛାଡ଼ି ଯାଇଥିବ ଦେଖ। ଛାଡ଼ିଗଲା ଟି? ହେଲା, ଧୋଇଦେ ସେମିତି, ଆରଟା କରିଦେ, ହେଇଗଲା। ଆଉ ମୋ ହାତ ପଶୁନି ତା ଭିତରେ। ହେଇଗଲା। ଏଇଟା ସବୁ ଛଡ଼େଇଦେବା। ଛଡ଼େଇ ଦେଲେ ଏଇଥିରେ ସବୁ ରୋଷେଇ ହେବ ଆଜିଠୁ। ହଁ, ଛାଡ଼ିବ ଧୀରେ ଧୀରେ। ଓଦା କରିଦେଲେ ତମେ ଘଷିଲେ ଛାଡ଼ିବନି, ଲାଖିକି ଖଣ୍ଡିଆ ହେଇକି ରହିବ। ଆଗେ ଛଡ଼େଇ ଦିଅ ସବୁ ଯାକ, ତାପରେ ମାଜି।
ହଁ, ସେଥିପାଇଁ ନା ଅଛି। ଆଉ ଆମ ଗାଁ କନ୍ଧମାଳ, ନିଜେ ରାନ୍ଧି ନିଜେ ସମ୍ଭାଳ। ସେଥିପାଇଁ କନ୍ଧମାଳ ଲୋକ ଯାଉନି କଣ ଯଦି କାଠ ଅଛି ନିଆଁ କୋଉଠୁ ଆଣି ଚୁଲିରେ ବସି ତ ନିଆଁ ବାହାରି ପଡ଼ିବ, କାଠ ଥିଲି କଣ ନିଆଁ କରିବୁ।
ହେଲା, ଆ ଦେହରେ ନା ବସିଦିଅ, ଛାଡ଼ିଦିଅ। ନା, ଏଇଟା ଛାଡ଼ିଗଲା, ଏଇଟା ମାରିଦିଅ। ଛାଡ଼ିଯିବନି କଣ?
ସେଇଟା କୁଆଡ଼େ କେତେ ଘେଁସି ଘେଁସି ତମେ ଘେଁସିଲେ ମୁଁ ଘେଁସିଲି ହେଲେ।
ଏଇଟା ଯେଉଁ ସେଇ କଡ଼େଇଟା ମାଉସୀ, ସେଇ କଡ଼େଇରେ ବିଲକୁଲ ବି ଆଇଁଷ କରିବନି।
ଏଇଟା?
ହଁ, ଏଇଟାରେ ଆଇଁଷ ହବ ଯେତେବେଳେ
ଏଇ ଦିଟି ଜାଗା ଆଇଁଷ।
ସେଇଟାରେ ଆଇଁଷ କରିବନି। ସେ ବଡ଼ ବଡ଼ ଦିଟା ହେଇଗଲା ନା, ଦିଟାରେ ଗୋଟେରେ ଆଇଁଷ ହବ, ଗୋଟେରେ ହବନି। ମାଉସୀ, ତଳେ ପେପର ପକାଅ, ପେପର ପକାଅ। ପକଉନ, ତମେ ତ ବସି ଯାଉଛ ଆଉ ପକା। ପିଆଜ କାଟିଲେ ପିଆଜ ତଳେ ପକଉନ, ପିଆଜ ଲାଗୁନି ତଳେ। ସିଏ ବେଶୀ ଦରକାର ନାହିଁ, ମୁଁ କହୁଛି ଅଠାଟାକୁ ଛଡ଼େଇ ଦିଅ, ଆଉ କିଛି ଦରକାର ନାହିଁ।
ବାସ୍ନା ଲାଗୁଛି।
ଟିକେ ଗୋଡ଼ କାଢିଲ।
ବଙ୍ଗାଳୀ ବୁଢ଼ା ବୋଲିବ, କୁମାରୀ ଏବେ କରନ। ମୁଁ କହିଲି କଣ ହେଲା? ନା ମୁଁ ବଇବି, ତମେ କରିବ, ଖାଇବାକୁ ବଇବ।
ମାନେ ଥଣ୍ଡା ହେଇଯିବ ବୋଲି।
ହାତଟା କି ଆଖୁଡ଼ା ଖାଇବ ପରଟା। ବୋଲିବ, କୁମାରୀ ଆଜି ବେଶୀ ଖାଇଦେଲି। ମୁଁ କହିଲି କେମିତି? ନା ଗରମ ଗରମ ହେବାରୁ ଖାଇଦେଲି, ଆଉ ଥଣ୍ଡା ହେଇଥିଲେ ଯୋଡ଼ିଏ ଖାଆନ୍ତି। ମୁଁ କହିଲି ଭଲ ହେଲା କଣ।
ନାଇଁ, ଗରମ ଗରମଟା ଖାଇ ହୁଏ ନା।
ଯୋଉଟା ହେଲେ ହଉ, ଗରମ ଗରମ।
ସମସ୍ତେ ଗରମ ଗରମ ହେଲେ ଖାଇଦେବେ ଅଧିକା।
ମୋ ସାନ ଝିଅ ଗରମ ରୁଟି ଖାଇବ, ଗରମ ଯଦି ବରା ଛାଣୁଥିବ ଖାଇଦବ 20 6ଟା 20ଟା 25ଟା। ହଁ।
ଛୋଟ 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 କଥା।
ତାଇରେ ମଞ୍ଜି ବେଶୀ ନା?
ୟା ଦେହରେ ମଞ୍ଜି ନାହିଁ।
ତାଇରେ।
ହଁ, ତା ଦେହରେ ମଞ୍ଜି ବେଶୀ, ୟା ଦେହରେ ମଞ୍ଜି ନାହିଁ। ଯାଉଛି ଖାଇବା ଥାଉ। କଣ କରିବା?
ଆଉ କରେଇଲ।
ତାର ନାଇଁ, ବଡ଼ଟାର ଅଛି, ତାର ନାହିଁ। ସେଇଟା ସେଇଟା ହଉନି ଧରୁଛ। ହଉ ତ।
ଏଇଟା ନାଗିଯାଉନି ଏତିକି।
ନାଇଁ, ଲାଗିବନି, ଲାଗିବନି।
ଏଇଆ ରହିବ।
ହୁଁ। ହଁ, ଏଇଟା ହେଇଗଲା, ଏଇଟା ହେଇଗଲା ଠିକ। ହଁ, ସେଇଟା ତାର ନଥିଲା ତ ଢଙ୍କାଟା ତାର, ଏଇ ବଡ଼ଟା ତାର ତ ଅଛି। ଆଉ ହଁ, ଏଇଟା ବଡ଼ଟା ନୁହଁ ଅଛି, ଯୋଉ ବଡ଼ କାଚଟା, ଯୋଉଟାରେ ମାଛ ଭାଜୁଥିଲ, ଯୋଉ ପ୍ୟାନ୍ କାଚ, ସେଇ କାଚଟା ତାକୁ ହବ। ଆଜି ଆମର ହବ ରୋଷେଇ କଣ? ପୋଟଳ କଷା, ଡାଲି ଆଉ ଭେଣ୍ଡି ଖଟା, ଭେଣ୍ଡି ଖଟା ଆଉ ଛତୁ। ସେଦିନର ଛତୁ ଆସିଲା, ଟିକେ ଦି ଚାରିଟା ଖଣ୍ଡେ ଅଛି।
ଭଜା।
ହଁ, ଆଜି ମୁଁ ପଖାଳ ଖାଇବି ଆଉ।
ପଖାଳ।
ତମେ ଲେଟ୍ କରୁଛ, ସେତେବେଳୁ ଠିଆ ହେଇକି ବାସନ ମାଜୁଛ, ହଲୁଛ ହଲୁଛ, କେତେ ଲେଟ୍ କରୁଛ ତମେ? ସେଦିନ ରାତିରେ ବାସନ ମାଜିବ, କେତେ କେତେ ସ୍ପିଡରେ ବାସନ ମାଜିଲେନି ମାଉସୀ? ହାତ
ଏତିକି 2 ଘଣ୍ଟା ପଳେଇଯିବ।
ହଁ, ତାର ସେ ଟିକେ ସ୍ଲୋ ଅଛି, ସେଥିପାଇଁ ତାକୁ ଟାଇମ୍ ଲାଗୁଛି। ସାଙ୍ଗେ ସାଙ୍ଗେ ମାଜିକି କେତେ ସମୟ ଲାଗିବ ଯେ ବାସନ ମାଜିବା ପାଇଁ? ତମର ଲେଟ୍ ହଉଛି, କିନ୍ତୁ ବାସନ ତ ଛାଡୁନି, ରହୁଛି।
ମୁଁ ଏବେ ସିନା ରୋଷେଇ କଲି, ଆଗେ ଆଗେ ପାଞ୍ଚ ଛଅ ଘର ବାସନ ମଜା କରିଥିଲି।
ସବୁ କରିଦିଅ ସାଙ୍ଗେ ସାଙ୍ଗେ?
ହଁ।
ହାତ ଟିକେ ସ୍ପିଡ ହେଲେ କରି ହେଇଯିବ, ହାତ ସ୍ପିଡ ନହେଲେ କରିପାରିବନି।
ଛଅ ସାତ ଘର
କଥା ହେଇକି ଲେଟ୍ ହଉଛି ଆଉ ତାକୁ ଟିକେ ଭଲ ଲାଗୁଛି ଏଠି ରହିବା ପାଇଁ, ସେଥିପାଇଁ ଲେଟ୍।
କଥା ହେଲେ ହାତୁରା କଥା ହଉଛି ନା କଥା।
ହଁ, ସେଇଟା ଟିକେ ଲେଟ୍ରେ କରୁଛି ଆଉ ସେ କରୁଛି 4-5ଟା।
ତମେ ଆସୁଛ, ମୁଁ ଠିଆ ହଉଛି।
ହଁ।
ତମେ ଧୁଆ ଧୁଇ କରୁଛ।
ସେ ଟିକେ କଥା ହଉଛି ଆଉ ଅଲଗା ଆଡ଼େ ସାଙ୍ଗେ ସାଙ୍ଗେ ଦେଇକି ପଳେଇ ଆସୁଛି।
ଚାଉଳ ଧୋଇଲ, ଆଳୁ ଧୋଇଲ, ଅଦା ଧୋଇଲ, ରସୁଣ ଧୋଇଲ।
ହଁ, ହଉ, ସେ ତାକୁ ଟିକେ ଭଲ ଲାଗୁଛି। ନାଇଁ, ଅଲଗା ଆଡ଼େ ବି ଚାରିଟା ଘର କାମ ସାରିକି ଆଇଲାଣି ନା, ଏଇଟା ଲାଷ୍ଟ ଅଛି। ସେ
ଏଇଟା ଲାଷ୍ଟ।
ଲାଷ୍ଟ।
କରିକି କରିଦେଇକି ପଳେଇଲେ
ସିଏ ସେଇଥିପାଇଁ ଟିକେ ଲେଟ୍ ଲେଟ୍ କରିକି କଥା ହେଇକି ଯାଉଛି ଆଉ। ଆଉ ଟିକେ ପରେ ମାଉସୀ ବନ୍ଦ କରିବନି, ଯା, ମୁଁ ଆସି ନେବି। ନାଇଁ, ପିଆଜଟା ରହିଲେ କଞ୍ଚା ମାଉସୀ ତରକାରୀ ଭଲ ଲାଗିବ ନାହିଁ, ହେଲା? ତମେ ସେଇଟା ବୁଝ, ବୁଝୁନ। ତମେ ବାରମ୍ବାର ତମେ ଦେଖେଇଲନି ପକେଇବା ଆଗରୁ। ତମକୁ କହିଲି, ଦେଖ, ପିଆଜ ଧୋଇକି ଦେଖ ଦେଖ। ତମେ ମାନୁନ କୌଣସି କଥା ନା, ମାନେ ତମେ ଭାବୁଛ ତମେ କଷିଲେ କିଛି ହବନି। ସବୁ ପଡ଼ି ସାରିଲା ପରେ ଯୋଉଟା କଞ୍ଚା ରହିବ ସେ ରହିବ ହିଁ ରହିବ। ତମେ କଷିଲେ କ'ଣ ତାକୁ ଭଜା କରିଦେବ? ସେ କଞ୍ଚା କଷାଟା କେବଳ ପିଆଜ ଭାଜିଲା ବେଳେ ହୁଏ। ଦେଖ, ପିଆଜ ସବୁ କଞ୍ଚା ଅଛି, ଦେଖ ଦେଖ, ହାତ ମାରି ଦେଖ। ତମେ ଭାବୁଛ ମିଛ କଥା କହୁଛନ୍ତି, ଦେଖ ହାତ ମାରି, ଏମିତି ପିଆଜ ରହିଲେ ତରକାରୀ ଭଲ ଲାଗିବ?
ସବୁ ଯାକ ଏମିତି ରହିବ, ଯୋଉଟା
ସବୁ ଯାକ ସେ ଅଛି, ସବୁ ଯାକ ସେୟା ତ ଅଛି, ସବୁ ଯାକ ସେୟା ନାହିଁ କାଇଁ? ଗୋଟେ କେମିତି ରହିବ, ଗୋଟେ କ'ଣ ହବନି? ସବୁ ଯାକ ସମାନ ହବ ନା?
ବଡ ଯୋଉଟା ହେଇଯାଇଥିଲେ ରହିଯିବ।
ବଡ଼ ନାହିଁ, ସବୁ ଅଛି। ଆଉ ବାହାର କରି ଦେଖେଇବି 10ଟା। ତମେ ପିଆଜ ହେଲା ପରେ ପକାଅ ମସଲା, ସେମିତି ପକାଅନା ହେଲା, ପକେଇଲେ ଭଲ ଲାଗିବନି। ତମେ ବାରମ୍ବାର କହୁଛ, ତମେ ଶୁଣୁନ ହେଲା। ବାଛିକି ତରକାରୀ ଫୋପାଡ଼ୁଛନ୍ତି, ସେଇଟା କ'ଣ ନଷ୍ଟ ନା ନାହିଁ? ସବୁ ଯାକ ଛୋଟ ବଡ଼ ସବୁ ଯାକ ସେମିତିଆ ହିଁ ଅଛି। ତମେ ଏଥର ମାଉସୀ ତରକାରୀ ଯେଉଁ ମସଲା କଷିଲା ବେଳକୁ, ପକେଇଲା ବେଳକୁ ମୋତେ ଡାକି ଦେଖାଅ ହେଲା। ତମେ ତ ପକେଇ ଦେଉଛ, ତ ଦେଖିଲେ ସିନା ମୁଁ ଜାଣିବି କ'ଣ ହେଇଛି, ନ ତ ମୁଁ କହିବି। ତମେ ତ କରୁଛ ମଝିରେ ମଝିରେ ଠିକ୍, ପୁଣି ମଝିରେ ମଝିରେ କାହିଁ ଏମିତି ପକେଇ ଦେଉଛ ତରତର ହେଇକି? ଦେଖିଲ, ଯେତେ ଛୋଟ ପିଆଜ ବଡ଼ ପିଆଜ ସବୁ ସେମିତି।
ସିଝିଯିବ ତାହିଁରେ।
ସିଝିବା କଥା, ସିଝିବାର କଥା, ସିଝିବାର ନୁହଁ। ପିଆଜଟା ହେଉଛି ବ୍ରାଉନ୍ କଲର୍, କଫି କଲର୍ ଦେଖାହେଲେ ସେଇଟା ହେଉଛି ହେଲା। ଏମିତି ସିଝନ୍ତନି କି ଆଉ ପିଆଜ 2 ମିନିଟ୍ରେ ସିଝିଯିବ। ଶୁଖିଲା ଲଙ୍କା 2ଟା ଖଣ୍ଡେ ଛିଡ଼େଇକି ପକେଇଦେବ ତା ଦେହରେ, ଗୋଳେଇ ଦିଅ, ହଳଦୀ ଭଲି ଗୋଳେଇ ଦିଅ। ହଁ।
ଖାଲି କଷା ହବ ପୁରା ଦେଖୁଛି। ବୋଉଲୋ। ଖାଲି କଷା ହବ, ଡାଲି ହେଇଛି ନା।
ନା।
ଶୁଖିଲା କରିଦିଅ।
ପୁରା ଆଉ ଶୁଖିଲା?
ହଁ, ଆଉ ଶୁଖିଲା। ତରକାରୀ ମୁଁ ଏତେ ଦେଖାଉଛି, କଡ଼େଇ ପାଇଁ ଦେଖାଉଛି।
କଡ଼େଇ ଖାଲୁଆ କଡ଼େଇଟା ନାଇଁ, ଖାଲୁଆ କଡ଼େଇଟା, ସେ କଡ଼େଇ ନେଲେ ଦିଟା।
ଟିକେ ବଡ଼ ବି ଅଛି ନା ଆରଟା ଟିକେ।
ହଁ, ସେ ବଡ଼ ଅଛି।
ଏ ତମେ ଦିଟା ଲେମ୍ବୁ ନେଇ, ଆଉ ଦିଟା ଖୁଣ୍ଟି ତଳେ ଖୁଣ୍ଟିଆ ହେଇଛି। ନେଇଯା, ଲେମ୍ବୁ ନେଇଯା, ଯାଉଛି।
ଆଚାର କରିବୁ ନା? ଆଚାର
ଦେଖିଲେ ଏ ଲେମ୍ବୁ
ଆଉ ଗୁରା ଖାଇବା ଲେମ୍ବୁ ନାହିଁ, ମାନେ କିଛି ଡର ବାହାରୁନି ଚିପିଲେ ଯେ ରାତିରେ।
ଏଇଟାକୁ ଚିପୁଡ଼ିକି ସାଙ୍ଗେ ସାଙ୍ଗେ ହେଲେ ପାଣି ବାହାରେ। ମୁଁ କିନ୍ତୁ ଏ ଲେମ୍ବୁର ବାସ୍ନାଟା ମୋତେ ଭଲ ଲାଗେ।
ଖାଲି ଆଚାର ଯଦି କରିବୁନୁ, କରିପାରିବୁନୁ।
ଦେଖ, ତମେ ଚିପୁଡ଼ିକି ଯଦି ଖାଇପାରିବ ନିଅ। ଅଧିକା ଦିନ ତୋଳା ହେଇକି ରହିଲେ ବି ଶୁଖିଲା ହେଇଯିବ, ପାଣି ବାହାରିବନି ଏଥିରେ।
ଏଟା ତ କାଗଜି ଲେମ୍ବୁ, ଏଟା ଭଲ ଲେମ୍ବୁ।
ହଁ।
ଆଚାର ଲେମ୍ବୁ।
ଏଇଟା ନାଇଁ, ଏଥିରୁ ପାଣି ବାହାରେ, କିନ୍ତୁ ଯଦି ଅଧିକା ଯଦି ତୋଳା ହେଇକି ରହିଯାଇଥିବ ତାହେଲେ ବାହାରିବନି। ଏଇଟା ମୁଁ ଜାଣିନି କେତେ ଦିନ ତୋଳା ହେଇକି ଆସିଛି। ଏଇଟା ଆସିଥିଲା, ଏଇଟା ପଠେଇଥିଲେ ମାମା।
ଖାଇବୁ ଯେ ଖାଲି ସୋଲ ବିହାର ହେଲା।
ବାହାରିଲାନି, ତାର ଅଧିକା ତୋଳା ହେଇଥିଲେ ହେଇଗଲା, ବାହାରିବନି।
ବିରି ବାହାରିବ।
ହଁ, କୋଉଟା ବାହାରିବ, କୋଉଟା ବାହାରିବନି।
ଫାଳ ଫାଳ କରିଦେଲି, ଭିତରେ ଲୁଣ ମଳେଇଦେଲି।
ଆଚାର ପାଇଁ ପକେଇଦେଲ।
ଆଚାର ପାଇଁ ପକେଇଦେଲି।
ତମକୁ ଆସେନି ଆଚାର? ହଁ, ତାହେଲେ ମାଉସୀ ନେଇଯାଆନ୍ତା, ଆଚାର କରିଦେ। ହଁ, ଗୋଟେ ନେଇଥା। ଏଇ ଛୋଟଟାରେ ନିଅ, ଏଇଟାରେ ବାହାରିବ। ସେଟା ବି ନେଇଥା, ଏଇଟା ବି ନେଇଥା। ଏଇ ଛୋଟରୁ ବାହାର, ଏଇଟା ବାହାରିବ।
କାଇଁ ନୂତନ ନୂତିଆ ନାଗିଲେ ବାହାରୁନି।
ନାଇଁ, ଏଇଟା ଭଲ ଅଛି। ଏଇଟା ଏଇଟାରୁ ବାହାରିବନି।
ଆମ ନୂତନ ନୂତିଆ ଯୋଉଟା ଆମେ
ଯୋଉଟା ଟିକେ ଶୁଖି ଯାଇଛି, ମାନେ କଣ କହିଲ, ତୋଳା ହେଇ ଶୁଖିଲେ ବାହାରିବନି। ନାଇଁ, ଶୁଖିବନି। ସେ କଣ କହିଲ, ତୋଳା ହେଇଯାଇଥିଲେ ଅଧିକା ଦିନ ବାହାରିବନି।
ଦୋର ଶୁଖି ଯାଇଛି। ସେ ଲେମ୍ବୁ କେତେ ଶୁଖିଲେ ବାହାରୁଛି।
ହଁ, ନାଇଁ, ଏଥିରୁ ବାହାରିବନି।
କାଗଜ ଲେମ୍ବୁରୁ ବାହାରୁନି।
ବାହାରିବନି। ଏ ଛୁଙ୍କରେ ମୁଁ ଛିଡ଼ା କରିବିନି, ଚାଲ। ହଉ, ମାଉସୀ ନେଇଯିବ, ତମ କରିଛ, ଆଉ ପକେଇଦବ ନେଇକି ଆଉ। ହଁ।
ପିଆଜ ପୁରା ପାଚିଲେ ପକେଇ ନା ଛତୁ?
ନା, ଛତୁରେ ପକେଇବ, ଟିକେ ହେଇଗଲେ ପକେଇବ।
ହଁ, ସେଇଟା।
ତରକାରୀରେ ସିନା କଞ୍ଚା ରହିଲେ ଟିକେ ଅବାଗିଆ ଲାଗୁଛି, ଭଜାରେ ଭଲ ଲାଗିବ, ଖରାପ ଲାଗିବନି। ହୁଁ, କାଗିଜି ଲେମ୍ବୁ।